ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆପଣ ଦେଖୁଛନ୍ତି କିଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁ ଆସିକି ଅପେକ୍ଷା କରିକି ରହିଛନ୍ତି। ଧୀରେ ଧୀରେ ଲାଇନ୍ ମାଧ୍ୟମରେ ଯାଇକି ସେମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସବୁ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି ନୀତିକାନ୍ତି। ପ୍ରଭୁଙ୍କ ଆଶୀର୍ବାଦ ରହିଲେ ପୁରା ମହାଦୀପ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଭଲ ଭାବରେ ରହିବା ସହିତ ଶ୍ରଦ୍ଧାଳୁମାନେ ଭଲ ଭାବରେ ଦର୍ଶନ କରିବେ। ଖରା ମଧ୍ୟ ବହୁତ ଭଲ ଦର୍ଶନ ହେଲା। ପ୍ରଭୁଙ୍କର ଆଶୀର୍ବାଦ, ସେତିକି ଆଶୀର୍ବାଦ ନଥିଲେ କେବେ ମଧ୍ୟ ତାଙ୍କ ଦର୍ଶନ କରିବା ସମ୍ଭବ ହେଇନଥାନ୍ତା। ତେଣୁ ବହୁତ ଭଲ ଦର୍ଶନ ହେଲା। ଏ ହେଉଛି ପ୍ରଭୁଙ୍କର ଲୀଳା। ଆହୁରି ମଧ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ହଜାର ହଜାର ଲୋକ ଲାଇନରେ ଛିଡ଼ା ହେଇଛନ୍ତି, ଯାଉଛନ୍ତି ଧୀରେ ଧୀରେ। ଆଉ ଆଡ଼ମିନିଷ୍ଟ୍ରେସନ ପକ୍ଷରୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି, ଯେମିତିକି ଷ୍ଟାମ୍ପେଡ୍ ନ ହୁଏ, ଲୋକମାନେ ଭଲ ଭାବରେ ଠାକୁରଙ୍କ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ରହିଛି, ସମସ୍ତେ ଭଲରେ ଦର୍ଶନ କରିବେ ଆଉ ସମସ୍ତଙ୍କ ଉପରେ ପ୍ରଭୁଙ୍କର ଅପାର କରୁଣା ରହିବା, ସମସ୍ତେ ସୁଖ ଶାନ୍ତିରେ ରହିବେ।